ମାନେ ପପୁ ଆଉ ମାନସ।
କେତେ ଟଙ୍କା ନେଇଛନ୍ତି ଆପଣ ଜମି?
ଲକ୍ଷେ।
ଆପଣ କହିଥିଲେ ସରକାରୀ ଜମି ବୋଲି କହିଥିଲେ ସେ?
ନାଇଁ ସାର୍, ଆମକୁ କିଛି କହିନା। ପଟ୍ଟା ବାଲା ଭୂଦାନ ଜାଗା ଉଠେଇବନି, ଯାହା ଆମେ ରିସ୍କ ନବୁ ସେଇ ବିଷୟରେ, ଆଉ ଆପଣଙ୍କର କିଛି କ୍ଷତି ହବନି।
ସେମିତି କହିଥିଲେ?
ହଁ, ଆମେ ଭାଙ୍ଗିଲେ ଆମେ ଅଛୁ ତମ ପଛରେ। ଗୋଟେ ଥାନ ଦିଅନ୍ତୁ। ଆମେ ଯିଏ ଯୋଉଟା ରହିଲା ସିଏ ସିଆଡ଼େ ପଳେଇଲା। ଆମେ ଦେଖ ଭୋକ ଶୋଷ, କାଲିଠୁ ଭୋକ ଶୋଷରେ ଅଛୁ, ନା ଖାଇଛୁ ନା ପିଉଛୁ ନା କ'ଣ କରୁଛୁ। ପିଲାମାନଙ୍କୁ ଧରିକି, ସାନ ସାନ ପିଲାକୁ ଧରିକିରି ଆମେ ରହିଛୁ।
ଯେତେବେଳେ ଜମି ବିକିଥିଲେ ଆପଣଙ୍କୁ କ'ଣ କହିଥିଲେ ସିଏ?
ଏଇଟା ଭୂଦାନ ବୋଲି କହିଥିଲେ ସାର୍, ଏଇଟା କିଛି ଅସୁବିଧା ନାହିଁ ଏମିତି କହିକିରି ଆମଠୁ ପଇସା ନେଇଛନ୍ତି।
କେତେ ଲକ୍ଷ ଟଙ୍କା ନେଇଛନ୍ତି?
ସାର୍, ଲକ୍ଷେ ଟଙ୍କା ଲେଖେ ନେଇଛନ୍ତି। କେତେ ଲୋକଠୁ କ'ଣ, ଯେତେ ଲୋକ ଯେତିକି ଏତା କରୁଛନ୍ତି, କିଏ ଆଉ କହିବାକୁ ବି ନାହିଁ, କାହାକୁ ବି ବୁଝିବା ପାଇଁ ବୋଲି ହେଲେ ନାହିଁ। ସମସ୍ତେ ମାନେ ଏମିତି କିଣିଛନ୍ତି, ସମସ୍ତଙ୍କଠୁ ପଇସା ନେଇଛନ୍ତି। କୁହ ନା ସାର୍, କହିପାରିବୁନୁ କି ସହିପାରୁନୁ, ମରି ବି ପାରୁନୁ। ଏମିତି ମରିଯାଇଥିଲେ ଆମର ଆମ ପିଲା ଛୁଆକୁ ପୋଷିବ କିଏ? ମରିଗଲେ ବି କିଏ ସରକାର ବୁଝୁନି। ଦଲାଲ ଜାଗା ବା ମାଲିକ ବୋଲି କହିଛନ୍ତି।
ମାଲିକ ବୋଲି ଆମେ ଦଲାଲି ବୋଲି କହିବୁ କ'ଣ? ସେ ତ ଆମକୁ କହିଲେ ଜାଗା ଆମେ ବିକୁଛୁ।
ସେ ଆଚ୍ଛା, ପପୁ ମାନସ କିଏ? ସେ ମାଲିକ ନା?
ନା, ଆମେ ଜାଣିନୁ, ମାଲିକ ଜାଣି। ସେ କହିଲେ ଆମ ଏଇଟା ଆମ ଦାନ ଜାଗା, ତମେ ରହ, ଆମେ ବିକିଦେବୁ। ଆଉ ଏଇଟା କ'ଣ କହୁତ ଆମେ ଆଉ ଜାଣିନୁ। ଏଇ ଲକ୍ଷ ଟଙ୍କା ଦେଇକି କିଣିଥିଲୁ ଆଉ।
କେତେ ବର୍ଷ ହେଲା ରହି ଆସୁଛନ୍ତି ଏଠି?
5 ବର୍ଷ ହେଲା ରହିଲୁ।
ଭର୍ତ୍ତପୁରରେ ଭଡ଼ା ରହିଥିଲି। ଏଠି ଘର ଟିକେ କରିଥିଲି। ବହୁତ ଆମର ସାମ୍ବର ଜାଗା, ତାଙ୍କଠୁ କିଣିକି ଘରଟା ରଖିଥିଲି।
କି ଜାଗା ଆପଣଙ୍କର?
ସାମ୍ବର ତାଙ୍କ ନାଁ ଗାଁ ଆମକୁ ଦେଇଛନ୍ତି ଗୋଟେ ଗୋଟେ କାଗଜ। ଆମେ କୋଉଟା ଗୋଟେ ଗୋଟେ କାଗଜ ଟିକେ କରିବୁ, ଲେଖାପଢ଼ା କରିକି ଫଟୋ ମାରିଛୁ, ଦେଇଥିଲେ। କିନ୍ତୁ ଦବା ଭିତରେ ସେ କହିଲେ ଏରା ତ ଭୂଦାନ ଜାଗା, ଏରା ତ ଉଠା ଉଠି ହେବନି, ଇଏ ହେବନି। ତାଙ୍କଠୁ କିଣିକି ଆମେ ରଖିଥିଲୁ।
ଆଚ୍ଛା, ଆପଣ ଜାଣିଥିଲେ ଯେ ଗଭର୍ଣ୍ଣମେଣ୍ଟ ସରକାରୀ ଜାଗା ବୋଲି ଜାଣିଥିଲେ?
ନାଇଁ, ଆମେ ଜାଣିଛୁ ଭୂଦାନ ଜାଗା, ତାଙ୍କ ଜାଗା ବୋଲି ସେ କହୁଛନ୍ତି।
ସେ ଆପଣ ଯୋଉ ବ୍ୟକ୍ତି ଆପଣଙ୍କୁ ବିକ୍ରି କଲେ ତାଙ୍କ ନାଁ ଜାଣିଛନ୍ତି ଆପଣ?
ନା, ଟିକେ ମନେ ପଡ଼ୁନି। କାଗଜପତ୍ର ଅଛି, ଆମେ ଯାହା ରଖିଥିଲୁ କାଗଜରେ ଅଛି। ମୁଁ ଆଜ୍ଞା ବେଶୀ ନାହିଁ, 5 ବର୍ଷ ହେଲା ରହିଛି। ତଥାପି 5 ବର୍ଷରେ ଏପଟେ ଜଣେ ଜଣେ ଥିଲେ, ଏପଟେ ଟୋଟାଲ କେହି ନଥିଲେ। ମୁଁ ଏଇଟା ଆଗ ଘର କରିଥିଲି। ଏ 20 ଜଣଙ୍କୁ ଲଗେଇକି ସାହିର ଆମର ଏ ନଳକୂଅଟା ଖୋଲିଥିଲି। ନଳକୂଅଟା ଖୋଲିଲା ପରେ ଆସ୍ତେ ଆସ୍ତେ ଘରଟା କରିଥିଲି। ଆଉ ଆମେ ଆଉ କ'ଣ ଜାଣିଛେ ଆଉ ଯେ ଏମିତି ହବ, କ'ଣ ହେବ ହେଲେ ଆମେ ଆଉ ଜାଣିପାରିଥିଲେ ରଖିଥାନ୍ତି।
ସରକାରୀ ଜାଗା ହେଲେ ଆପଣ କିଣିନଥାନ୍ତେ, ଆପଣ ଜାଣିନଥିଲେ ସରକାରୀ ଜାଗା ବୋଲି।
କିନ୍ତୁ ଆମେ ଭୂଦାନ ଜାଗା ସେପଟେ ଏଇଠି ଲୋକ ପଛରେ ରହିଲେନି କି? ଆମେ କହିଲୁ ଭୂଦାନ ଜାଗା, ତାଙ୍କର ତ କେସ୍ ଫେସ୍ ଲାଗିଛି, କାଗଜପତ୍ର ଡକୁମେଣ୍ଟ ଅଛି, ଆମେ ସେଇ ସକାଶେ ରଖିଲୁ ନା, ନହେଲେ ତ ଜଙ୍ଗଲ ଆଡ଼େ ଲୋକ କହୁଥିଲେ ରଖିବା ପାଇଁ। ନାଇଁ, ସମସ୍ତେ ତ ଏମିତି ଆଜ୍ଞା ରଖିଲେ ସବୁ, ଆଉ ଫସେଇବ କ'ଣ? ଭୂଦାନ ଜାଗା ଏପଟେ ସମସ୍ତେ ବିକିଲେଣି ତ, ସିଏ ଏପଟେ ବିକ୍ରି କଲା।
ମାନେ ଜାଗା ଅନେକ ମାଲିକ ଅଛନ୍ତି, ମାନେ ଜାଲିଆତି ମାଲିକ ଅନେକ ଅଛନ୍ତି ଆପଣ କହିବା ହିସାବରେ?
ହଁ, ଅଛନ୍ତି ଆଜ୍ଞା। ଯେ ଆମେ ତ ଦେଖିଲୁ, ତା ଘର ଦ୍ୱାର ଗଲୁ, ଦେଖିଲୁ, ପଇସା ପତ୍ର ଦେଲୁ, ଆସିଲୁ।
ଆଚ୍ଛା, କେତେ ଟଙ୍କା ଦେଇକି ଜାଗା ଜମିଟା କିଣିଥିଲେ?
ଏଇଟା ସେତେବେଳେ ଆଜ୍ଞା ସେ ଆମକୁ ଦେଇଥିଲା 30,000 ଟଙ୍କାରେ।
30,000?
ହଁ, 600 ସ୍କୋୟାର ଫୁଟକୁ 30,000।
ଆପଣ କାଇଁ